ଭାଇ, ସେଇ ପାହାଡ଼ ଉପରେ ଯାଇକି ସେ ମନ୍ଦିର ଅଛି। ଚାଲନ୍ତୁ ଯିବା, ସେ ମନ୍ଦିର ଦେଖିବା। ଏଇଠି ଅଲରେଡ଼ି ଚିତ୍ରାଂଶର ପୂଜା ମ୍ୟାଡ଼ାମ ଗଲେଣି। କେତେ ଉଞ୍ଚାରେ ସେ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି ନେଇକି, ଠିକ୍ ଅଛି? ତ ଟୋଟାଲି ସ୍କିପ୍ କରିବେନି ଭିଡ଼ିଓକୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ମା ଆଁ କରୁଛନ୍ତି, ଏ ଅସୁରଟା ଆଁ କରୁଛି। ଆମେ ତା ଭିତରେ ପଶିକି ଏଇନା ଯିବୁ। ଚାଲ ଚାଲ। ଦେଖନ୍ତୁ ଭାଇ, ପୁରା ମୁଣ୍ଡିଆ ଉପରେ ମନ୍ଦିର ଲାଗୁଛି, ପୁରା କପିଳାସରୁ ଆହୁରି ଭୟଙ୍କର ମୋତେ ଲାଗୁଛି ପୁରା। କେମିତି ହେଇ ଦେଖନ୍ତୁ, କଟା ହେଇ କେମିତି ବନା ହେଇଛି ସବୁ, ପୁରା ମସ୍ତ ହେଇଛି। ଭଲ ପିନ୍ଧିକି ଆସିଥିଲେ ହେଇଥାନ୍ତା। ମୋ ପୁଅ ଚଢ଼ି ଚଢ଼ି ଯାଉଛି, ଚାଲ। ପୁରା ଭାଇ ଦେଖନ୍ତୁ, ସେ ଚଢ଼ି ଚଢ଼ି ଆସୁଛନ୍ତି। ଦମ ଫାଟିଗଲାଣି, ଯିବ ଉପରକୁ ଚଢ଼ି। ମୋ ପୁଅ ଚଢ଼ିକି ପଳଉଛି, ତାକୁ ଡାକୁଛି, ଦେଖନ୍ତୁ, ସେ ତାର ଦମ ଫାଟିଗଲାଣି। ମୋ ପୁଅ ଚଢ଼ିକି ଯାଉଛି, ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖ। ଓହୋ ଭାଇ, ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା କଟିକି ରାସ୍ତା ସବୁ ପଥରରେ। ହଁ, ରାସ୍ତା ଦେଖନ୍ତୁ ଭାଇ, ରାସ୍ତା କୋଉ ଭଳିଆ ହେଇଛି। ମନ୍ଦିର ଆହୁରି ଉପରେ, ହେଇଠି ସେଇଠି ଛିଡ଼ା ହେଇଛନ୍ତି। ଏଟା କାଢିଲୁ, ଏଟା କାଢ, ଏଟା କାଢ। ଭାଇ, ଆହୁରି ସେ ଉପରେ ଯାଇକି ମନ୍ଦିର ଦେଖନ୍ତୁ, କେତେ ଉଚ୍ଚ ଉପରେ ଯାଇକି ମନ୍ଦିର ଅଛି। ମୋ ଛୁଆ ଚାଲିକି ପଳଉଛି, କିନ୍ତୁ ସେ ତାର ଚାଲିକି ଯାଇପାରୁନି। ଭ୍ୟୁ ଦେଖନ୍ତୁ, ଭ୍ୟୁଜରେ ମଠ। ଚାରିଆଡ଼େ ଜଙ୍ଗଲ, ପାହାଡ଼ ପୁରା ସାଇଜରେ ପାହାଚ କରେଇକି କାଟିକି ସବୁ ପାହାଚ କରିକି ରଖିଛନ୍ତି। ହାଲତ ଖରାପ ପୁରା। ହଁ, କିଏ ଚାଲିପାରୁନି ମୁଁ ଜାଣିଛି ଭଲ ଭାବରେ। ଭାଇ ଦେଖ, ଦୁଇପଟେ କେମିତି ଗଛ ହେଇଛି, ତା ଭିତରେ ରାସ୍ତା ତିଆରି।
ତମେ ମତେ କାଖେଇ ନେଇକି ଯାଉ।
ଦମ ଫାଟିଗଲାଣି ଭାଇ, ଜାଣିଛ ତ, ବହୁତ ଉପରେ। ମୋ ପୁଅ ଯାଉଛି ଭାରି, ଦେଖ, ଡାକି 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 ଯାଉଛି, ମାନିବାକୁ ପଡ଼ିବ। ପଛରେ ଦେଖନ୍ତୁ, କୋଉଭଳିଆ ଆମେ ସେ ଇଏରୁ ଚାଲିକି ଆଇଛୁ ପୁରା ଏକାଥରେ ସେ ଉପରୁ। ମାଆଙ୍କୁ ଦର୍ଶନ କରିବା ପାଇଁ କେତେ କ'ଣ କରିବାକୁ ପଡ଼ୁଛି, ଆପଣ ଖାଲି ଦେଖନ୍ତୁ। ନଇଁ ନଇଁକା ଯିବାକୁ ପଡ଼ୁଛି ଆଉ ଜଙ୍ଗଲ ଏରିଆ।
ମା ପୁଅଙ୍କର ଗୋଡ଼ ଚୁଟିବ ହେଲା।
ଦେଖ କୋଉ ଭଳିଆ ହେଇଛି, ଆମେ କୋଉ ଭଳିଆ ରାସ୍ତାରେ ଯାଉଛୁ ସବୁ। ଦେଖ, ଦେଖନ୍ତୁ, ଚାରିଆଡ଼େ ପାହାଡ଼ ପଥର।
ସାହସକୁ ମାନିବାକୁ ପଡୁଛି।
ଦେଖ, ଟୋଟାଲି ଆମେ ହେଲେ ଛିଡ଼ା ହେଇଛୁ, ଇଏ ହେଇଛୁ, ସେ ପୁରା ଟୋଟାଲି ଛିଡ଼ା ହେଇନି, ସେ ଚାଲି ଚାଲିଛି ପୁରା। ତାକୁ ମା ଡାକୁଛନ୍ତି, ତୁ ଆ ଆମ ପାଖକୁ। ସେ ଗୋଟେ ରାହାରେ ଚାଲି ଯାଉଛି। ଆମ ଦମ ଫାଟି ଯାଉଛି। ଦେଖ, ମୁଁ କଥା ବି କହିପାରୁନି ଭଲରେ, ସେ କିନ୍ତୁ ଯାଉଛି। ଦେଖନ୍ତୁ, ସେ ଯାଉଛି ପୁରା ଚାଲି ଚାଲିକି। ଭାଇ, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ, ଯାହା ବି ସବସ୍କ୍ରାଇବ୍ ଟିକେ କରନ୍ତୁ ଆଗକୁ ଚ୍ୟାନେଲଟା। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି କେମିତି ଚାଲିକି ଯାଉଛି ପୁରା, ଦେଖନ୍ତୁ। ପଡ଼ିବୁ।
ସେ ଆସ୍ତେ ଆସ୍ତେ ଚାଲୁ। ଆସ୍ତେ ଆସ୍ତେ।
ଆଇଲାଣି ଆସ୍ତେ ଆସ୍ତେ, ପୁରା ପୁରା ପ୍ରଥମରୁ ଚାଲି ଚାଲି ଆଇଲାଣି।
ତା ପାଚି ଯିବ।
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଆସ୍ତେ। ଆସ୍ତେ ଆସ୍ତେ, ବଡ଼ ବଡ଼ ପାହାଡ଼, ଆସ୍ତେ ଆସ୍ତେ।
ମାନେ ବିୟର ଫିୟର ବୋତଲ କରି ଆଣି ଭାଙ୍ଗିଛନ୍ତି, କ'ଣ କହିବୁ ଠାକୁରଙ୍କ ଜାଗା।
ଠାକୁର, ହଉ ଚାଲ। ଆସ୍ତେ ଆସ୍ତେ ଆସ୍ତେ।
ଚାଲ।
ପଥରଟା ବଡ଼ା ଖବଡ଼ା ଅଛି।
ଆଇଗଲା ତ ମନ୍ଦିର।
ମନ୍ଦିର ଆସିଗଲା।
ହୁଁ, ଏଇଠି।
ହଁ, ଯାଉଛୁ। ମନ୍ଦିର।
ଭାଇ, ଫାଇନାଲି ମନ୍ଦିରରେ ଆମେ ପହଞ୍ଚିଗଲୁ।
ପହଞ୍ଚି ଗଲୁ। ତୁ ଗୋଟେ କାମ କର, ସେଠି ବସି ପଡ଼ି ମୋବାଇଲ ଦେଖ।
ତାକୁ ଧର, ତାକୁ ଧର। ଚାଲ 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 ଚାଲ।
ଖସୁଛି ଦେଖୁନୁ। ମସ୍ତ ପବନ ଅଛି।
ସେ ପୋଖରୀ ଏଇଠି, ସେଠି ଗାଡ଼ି ରଖିଛୁ।
ଯାଉଛି।
ଦେଖନ୍ତୁ, ପାହାଡ଼ କୋଉ ହେଇଛି, ପୁରା ଲାଗୁଛି ଆମେ ଆଉ କିଛି ସମୟ ମାନେ ଏମିତି ହାତ ବଢ଼େଇଲେ ଆକାଶକୁ ଛୁଇଁବୁ। ମସ୍ତ ହେଇଛି ଭାଇ, ମସ୍ତ ଭଲ ଲାଗୁଛି। ଚାଲ, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଫାଇନାଲି ଅଲରେଡ଼ି ଆମେ ପହଞ୍ଚିଗଲୁ ସେ ଜାଗାରେ। ତ ଓକେ, ଏପଟେ ଏପଟେ। ଫାଇନାଲି ଆମେ ଅଲରେଡ଼ି ପହଞ୍ଚିଗଲେ ସେ ଜାଗା ଉପରେ। କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ ଦେଖନ୍ତୁ। ଖାଲି ଭିଡ଼ିଓ ଗୋଟେ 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 ବ୍ଲଗ୍ ଗୋଟେ ବନେଇବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି, ଆପଣ ନିଜେ ଦେଖନ୍ତୁ। କେଡ଼େ କେଡ଼େ ପଥର, କେଡ଼େ କେଡ଼େ ଚଟାଣ ସବୁ ଅଛି, ତା ଉପରେ ଆମେ ଚଢ଼ିକି ଆସିକି ଆପଣଙ୍କୁ ସବୁ ଦେଖାଉଛୁ। ଦେଖନ୍ତୁ, ଆହୁରି ସିଆଡ଼େ ଉପରକୁ ଯିବା ପାଇଁ ରାସ୍ତା ଅଛି। ଏ ହେଉଛି ମନ୍ଦିର। ଚାଲନ୍ତୁ ଟିକେ ଦର୍ଶନ କରିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା ତାପରେ। ଠିକ୍ ଅଛି, ଚାଲ ମାଆଙ୍କୁ ଟିକେ ଦର୍ଶନ କରିଦେବା ଆଗ, ତାପରେ ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓ। ସୀତା ମାଙ୍କର ମନ୍ଦିର, ସୀତା ମା ରହିଛନ୍ତି ବୋଲି କେତେ ଉପରେ ସୀତା ମା ବାସ କରୁଛନ୍ତି ଏଠି। ଖେଳୁଛି। ଦେଖନ୍ତୁ ଭାଇ, ରୋଡ଼ ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ ଆପଣ। ମାନେ ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରି। କେମିତି ଦେଖାଯାଉଛି, ମସ୍ତ ପବନ ଦଉଛି ଏଠି।
ମୁଁ ଆସିବାକୁ ମନା କରିଥିଲି।
ମସ୍ତ ପବନ।
ଚାଲ, ତମେ ଚାଲିପାରିବନି ବୋଲି ସେଇ ଜାଗାରେ ମୁଁ ତମକୁ ମନା କରିଥିଲି। ଏତେ ଉଞ୍ଚା, କେତେ ଉଞ୍ଚାରେ ପାହାଡ଼ ଉପରେ ଯାଇକି ଅଛି ମନ୍ଦିର। ଆହୁରି ସେ ଉପରକୁ ଯିବା ପାଇଁ ରାସ୍ତା, ସେଇ ପାହାଡ଼ ମୁଣ୍ଡରେ ଛିଡ଼ା ହେଇକି ଏମିତି ଉପରକୁ ହାତ ବଢ଼େଇଲେ ଯେମିତି ଲାଗିବ ଆକାଶକୁ ତମେ ଛୁଇଁଲ ବୋଲି।
ଜଲ୍ଦି ଜଲ୍ଦି ଖେଳିବାକୁ ଯିବୁ।
ଭାଇ, ଏବେ ଦର୍ଶନ ସରିଲା, ଆମେ ଯାଉଛୁ। ଆଉ ସିପ୍ରାଂଶକୁ ବି କାଖେଇଛି, କାହିଁକିନା ଆପଣ ଦେଖିଲେ ସିପ୍ରାଂଶ ଅଲରେଡ଼ି ପୁରା ସେ ତଳୁ ପୁରା ଚଢ଼ି ଚଢ଼ିକି ଆଇଛି। ଭାଇ, ଆମେ ଟିକେ ଟିକେ ହେଲେ ଟିକେ ରହିଛୁ କି ମୋ ଦମ ପାଉନି କି ଆସିବନି, କିନ୍ତୁ ସିପ୍ରାଂଶ ପୁରା ଚଢ଼ି ଚଢ଼ିକି ଆଇଛି।
ବାବା କହିଦେ ମୋ ପାଇଁ ଲାଇକ୍।
ତ ଭାଇ, ତାରି ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସିପ୍ରାଂଶ କେମିତି ଚଢ଼ିକି ସବୁ ପାହାଡ଼ ଭିତରେ ଯେଉଁ ରାସ୍ତା ହେଇଛି, ସେଇ ଭିତରେ ରାସ୍ତାରେ କେମିତି ସିଏ ଉପରକୁ ଆସିଛି।
ବାବା, ତୁ ଟିକେ ଲାଇକ୍।
ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କେଉଁଭଳିଆ କଷ୍ଟ ହେଉଛି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ, ଆଉ ଆପଣଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ। ତ ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଦେଖନ୍ତୁ କେଉଁ ଭଳିଆ ଗଛ ଫଛ ହେଇଛି, ତା ଭିତରେ ପଶିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ଦେଖିଲେ ତ, ଟିକେ କ'ଣ ଏପଟ ସେପଟ ମାନେ କାନ ମୁହଁ ସବୁ କଟିଯିବ, ଚିରି ହେଇଯିବ ପୁରା। ଦେଖନ୍ତୁ, ତ ବେଶୀ କିଛି କହୁନି। ଭିଡ଼ିଓ ଯଦି ଭଲ ଲାଗିଥିବେ, ଭଲ ତ ଲାଗିବ, କାହିଁକି ନା ଆମକୁ ଯେଉଁ ଭଳିଆ ଲାଗୁଛି, ଆପଣ ନିଜେ ଭିଡ଼ିଓରେ ଦେଖନ୍ତୁ ଆଉ ଆପଣ ଆସିକି ବି ଦେଖନ୍ତୁ କେଉଁ ଭଳିଆ ଭ୍ୟୁଜ୍ ହେଇଛି, କେଉଁ ଭଳିଆ ପଥର ପଥର ସବୁ କଟା ହେଇକି ସବୁ ରାସ୍ତା ତିଆରି ହେଇଛି। ପୁରା ପାହାଡ଼ଟା, ପାହାଡ଼ ଭିତରେ କାଟିକି ଆମର ସୀତା ମା ବାସ କରୁଛନ୍ତି ସଭା ଉପରେ, ପାହାଡ଼ ଉପରେ। ତ ତାଙ୍କରି ପାଇଁ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କେଉଁ ଭଳିଆ କଷ୍ଟ ହେଉଛି, ଆପଣ ପରିଶ୍ରମ ହେଉଛି ଆପଣ ଗୋଟେ ଗୋଟେ ଭିଡ଼ିଓ ପାଇଁ, ଆପଣ ନିଜେ ଦେଖନ୍ତୁ। ବାସ୍, ବେଶୀ କିଛି କହୁନି, ଏତିକି କହୁଛି। ଆପଣଙ୍କ ପାଇଁ ବହୁତ କିଛି କରୁଛି ମୁଁ, ତ ସେଥିପାଇଁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ସେୟାର କରନ୍ତୁ, ବଢ଼ାନ୍ତୁ ଟିକେ, ଟିକେ ସବସ୍କ୍ରାଇବ୍ କରନ୍ତୁ ଟିକେ। ବାସ୍, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।